ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ଧନୁ ରାଶି ବିଷୟରେ। ଧନୁ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ଥାଏ: ମୂଳା ନକ୍ଷତ୍ର, ପୂର୍ବ ଆଷାଢ଼ ନକ୍ଷତ୍ର ଏବଂ ଉତ୍ତର ଆଷାଢ଼ ନକ୍ଷତ୍ର। ପ୍ରଥମେ ଜାଣିବା ମୂଳା ନକ୍ଷତ୍ର ବିଷୟରେ। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଜୁନ୍ ମାସରେ ଆପଣ ବହୁତ ହିଁ ଏନର୍ଜେଟିକ୍ ଫିଲ୍ କରିବେ। ଗୋଟେ ଯଦି ଆପଣ ପୂଜା ପାଠ ରିଲେଟେଡ଼୍ ଯଦି ଇନକ୍ଲାଇନ୍ ରହୁଛନ୍ତି, ଏଇ ମାସର ଷ୍ଟାର୍ଟିଂରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣିଦେବ। ଯେଉଁମାନେ ଦୁର୍ଗାଙ୍କ ଉପାସନା, କାଳୀଙ୍କ ଉପାସନା କରୁଛନ୍ତି, ତାଙ୍କ ପାଇଁ ବି ବହୁତ ହିଁ ପଜିଟିଭ୍ ରେଜଲ୍ଟ ରହିବ। ବହୁତ ହିଁ ହାଇ ଏନର୍ଜି ଆପଣଙ୍କ ପାଇଁ ଏଇ ମାସର ଫାର୍ଷ୍ଟ ହାଫ୍ରେ ଆପଣ ଫିଲ୍ କରିବେ। ଯଦି ଆମେ ସେକେଣ୍ଡ ହାଫ୍ କଥା କହିବା, 10 ତାରିଖ ପରର ଫେଜ୍ଟା ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ ମନି ରିଲେଟେଡ୍ ମୁଭମେଣ୍ଟ କରିବା ଆପଣଙ୍କ ପାଇଁ ବେଟର୍ ରହିବ। ଆପଣ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବାକୁ ପ୍ଲାନ୍ କରୁଥିଲେ, ଲ୍ୟାଣ୍ଡ କିଣିବାକୁ ଚାହୁଁଥିଲେ, ଜୁଏଲାରିଜ୍ କିଣିବାକୁ ଚାହୁଁଥିଲେ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟିଂ ରିଲେଟେଡ୍ କାମ କରିବାକୁ ଚାହୁଁଥିଲେ, ଏଇ ରିଲେଟେଡ୍ କାମ ଆପଣଙ୍କର ବହୁତ ହିଁ ଭଲ ରହିବ। ମନି ଯଦି ଆପଣଙ୍କର କୌଣସି ଜାଗାରେ ଷ୍ଟକ୍ ହେଇଯାଇଥିଲା, ରିକଭରି ପାଇଁ ଟ୍ରାଏ କରୁଥିଲେ, ଏଇ ମାସର ମଝି ହାଫ୍ରେ ଟ୍ରାଏ କରନ୍ତୁ, ବହୁତ ଭଲ ପରିଣାମ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ଆସିଛି ଏସ୍ ଅଫ୍ ପେଣ୍ଟାକିଲ୍। ଏସ୍ ଅଫ୍ ପେଣ୍ଟାକିଲ୍ ବି କେଉଁଠି ନା କେଉଁଠି ଗୋଟେ ମନି ରିଲେଟେଡ୍ ବିଗିନିଂର ଗୋଟେ ପଜିଟିଭ୍ ସାଇନ୍ ଦିଏ। ଯଦି ଆପଣ କୌଣସି ମନି ରିଲେଟେଡ୍ ୱାର୍କ କରିବାକୁ ଚାହୁଁଛନ୍ତି, ସେକେଣ୍ଡ ହାଫ୍ ଏବଂ ଲାଷ୍ଟ ଫେଜ୍ ଯଦି କରିବେ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରେଜଲ୍ଟ ଆଣିବ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ କେମିତି ରହୁଛି। ବହୁତ ହିଁ ଭଲ କାର୍ଡ଼ ଆସିଛି ଆପଣଙ୍କ। ନାଇନ୍ ଅଫ୍ କପ୍ସ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ସନ୍ କାର୍ଡ଼ ଆସିଛି। ନାଇନ୍ ଅଫ୍ କପ୍ସ ଇଣ୍ଡିକେଟ୍ କରେ, ଆପଣ ଯଦି ଲଭ୍ ଲାଇଫ୍ କଥା କହିବା, ଇଣ୍ଟରପ୍ରିଟେସନ୍ ଯଦି କରିବା, ଯେଉଁ ପ୍ରକାର ଷ୍ଟାଟସ୍ ଷ୍ଟାଣ୍ଡାର୍ଡ଼ ଆପଣ ନିଜ ଲଭ୍କୁ ଦେବାକୁ ଚାହୁଁଥିଲେ, ନିହାତି ଆପଣଙ୍କୁ ମିଳିବାର ଇଣ୍ଡିକେସନ୍ ରହିଛି। ସେମ୍ ଥିଙ୍ଗ ଯଦି ଆମେ ପାର୍ଟନରସିପ୍ ବିଜନେସ୍ ବିଷୟରେ କହିବା, ସମସ୍ତେ ଚାହାନ୍ତି ନିଜ ବିଜନେସ୍ରେ ନେମ୍ ଫେମ୍ ଇନକ୍ରିଜ୍ କରିବା ପାଇଁ, ତାରି ପାଇଁ ଏଫର୍ଟ ଦିଅନ୍ତି। କେଉଁଠି ନା କେଉଁଠି ଆପଣଙ୍କୁ ଏଇ ମାସର ଫାର୍ଷ୍ଟ ହାଫ୍ରେ କୌଣସି ପଜିଟିଭ୍ ରେଜଲ୍ଟ ମିଳିବାର ଇଣ୍ଡିକେସନ୍ ଆସୁଛି। ତାପରେ ଆସିଛି ଏସ୍ ଅଫ୍ ୱାନ୍ସର କାର୍ଡ଼। ଏସ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯାହା କର୍ମ କରିବେ, ଯଦି ଲଭ୍ ଲାଇଫ୍ କଥା କହିବା, ଯାହା ବି ଆପଣ ଛୋଟ ଷ୍ଟେପ୍ ନେଲେ ବି ଫ୍ରୁଟଫୁଲ୍ ହେବ ଆପଣଙ୍କ ପାଇଁ। ଆପଣ ନିଜ ପାର୍ଟନରକୁ ଫୁଲଟିଏ ଦେଉଛନ୍ତି, ଗିଫ୍ଟଟିଏ ଦେଉଛନ୍ତି, ତାକୁ ଟିକେ ବାହାରକୁ ନେଇକି ଯାଉଛନ୍ତି। କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନାହିଁ, ହଜବେଣ୍ଡ ୱାଇଫ୍ ବି ଯେଉଁମାନେ ଅଛନ୍ତି, ସେମାନେ ବହୁତ ପାର୍ଟନରଙ୍କ ପାଇଁ କିଛିଟା ଯଦି ଛୋଟ ବି ଏଫର୍ଟ ଦେବେ, ସେଇଟା ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣିଦେବ ଆପଣଙ୍କ ପାଇଁ। ସେମ୍ ଜିନିଷ ଯଦି ଆମେ ପାର୍ଟନରସିପ୍ ବିଜନେସ୍ ବିଷୟରେ କହିବା, ମଝି ହାଫ୍ କଥା, 10 ତାରିଖ ପରେ ଯାହା ବି ଆପଣ ନିଜ ଛୋଟ ଷ୍ଟେପ୍ ନେବା ପାଇଁ ଭାବୁଥିଲେ, ଏକ୍ସପାଣ୍ଡ କରିବା କଥା ଭାବୁଥିଲେ କି ନୂଆ ଇନଭେଷ୍ଟମେଣ୍ଟ କରିବା କଥା ଭାବୁଥିଲେ, ନୂଆ ଏମ୍ପ୍ଲୟିଜ୍ ରଖିବା କଥା ଭାବୁଥିଲେ, ଯାହା ବି ଆପଣ ଷ୍ଟେପ୍ ନେବେ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିଦେବ। ଥାର୍ଡ଼ କାର୍ଡ଼ ଆମର ଆସିଛି ସନ୍ କାର୍ଡ଼। ସନ୍ କାର୍ଡ଼ ଗୋଟେ ନୂଆ we, ନୂଆ ଡିରେକ୍ସନ୍, ଗୋଟେ ନୂଆ ପ୍ରକାର ଭାଇବ୍ରେସନ୍ ଆଣେ ଆପଣଙ୍କ ଲାଇଫ୍ରେ। ଆପଣଙ୍କ ଲଭ୍ ଲାଇଫ୍ ବହୁତ ହିଁ ହାପିନେସ୍ରେ ଭରିଯିବାର ଇଣ୍ଡିକେସନ୍ ଆସୁଛି। ସେମ୍ ଥିଙ୍ଗ ଆମେ ଯଦି ବିଜନେସ୍ କଥାରେ ଇଣ୍ଟରପ୍ରିଟ୍ କରିବା, ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆଣିଦେବ। ଯାହା ବି ଆପଣ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଥିଲେ, ନୂଆ ଇକ୍ୱିପମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଥିଲେ ନିଜ ବିଜନେସ୍ରେ, ଯାହା ବି ଆପଣ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଥିଲେ, ଆପଣ ଏଇ ମାସର ଯେବେ ବି ଇନଭେଷ୍ଟ କରିବେ, ଆପଣଙ୍କ ପାଇଁ ବହୁତ ହିଁ ବେଟର୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଜାଣିବା ହେଲ୍ଥ କେମିତି ରହିବ ଆପଣଙ୍କର। ତ ଫାର୍ଷ୍ଟ କାର୍ଡ଼ ଆପଣଙ୍କର ଆସିଛି ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କଣ୍ଟିନ୍ୟୁଅସଲି ପରିଶ୍ରମ କରନ୍ତୁ। ହେଲ୍ଥ କେବେ ବି ଗୋଟେ ଦିନର ରେଜଲ୍ଟ ନଥାଏ। ଆପଣଙ୍କୁ ବାରମ୍ବାର ବାରମ୍ବାର ଏଫର୍ଟ ଦେବାକୁ ପଡ଼ିବ ନିଜ ହେଲ୍ଥକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ସେମିତି ନୁହେଁ କି ମୋ ହେଲ୍ଥ ଖରାପ ହେଇନି, ମୁଁ କାହିଁକି ଏକ୍ସରସାଇଜ୍ କରିବି, ମୁଁ କାହିଁକି ଜିମ୍ ଯିବି, ମୁଁ କାହିଁକି ୟୋଗା କରିବି, ସେମିତି ନୁହେଁ। ଆପଣ ଯଦି ବେଟର୍ ରେଜଲ୍ଟ ଚାହୁଁଛନ୍ତି, ଆପଣଙ୍କୁ କଣ୍ଟିନ୍ୟୁଅସ୍ ଏଫର୍ଟ ଦେବାକୁ ପଡ଼ିବ। ତା ସହିତ ଆମ କମ୍ବିନେସନରେ ଆସିଛି ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଗୋଟେ ଗୁଡ୍ ହେଲ୍ଥ ଆପଣଙ୍କର ଏଇ ମାସରେ ମେଣ୍ଟେନ୍ ହେବାକୁ ଯାଉଛି। ଯାହା ବି ଆପଣ ଯଦି କିଛି ବି ଷ୍ଟେପ୍ ନେଇଛନ୍ତି ପାଷ୍ଟରେ, ଆପଣଙ୍କୁ ସେଇଟା ଫ୍ରୁଟଫୁଲ୍ ହେବାକୁ ଯାଉଛି। ତା ସହିତ କମ୍ବିନେସନରେ ଆସିଛି ଏସ୍ ଅଫ୍ କପ୍ସର କାର୍ଡ଼। ଏସ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଇମୋସନାଲି ଆପଣ ବହୁତ ହିଁ ବାଲାନ୍ସ ରହିବେ ଏ ମାସରେ। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି। କ୍ୟାରିୟର କଥା ଯଦି କହିବେ, ଟିକେ ଡିଷ୍ଟର୍ବିଂ ରହିବ, କାହିଁକିନା ଆପଣଙ୍କର ଆସିଛି ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଟିକେ କଣ୍ଟ୍ରୋଲ୍ଡ ୱେରେ ଆପଣ ଯାହା ସହିତ ଜିନିଷ ସେୟାର କରୁଛନ୍ତି, ଯାହାକୁ ଫେଭର କରୁଛନ୍ତି, ଯାହା ପାଇଁ କିଛି କାମ କରୁଛନ୍ତି, ଯାହା ବି ନିଜ ବିଜନେସ୍, କ୍ୟାରିୟର, ଏମିତି କାହା ଉପରେ ଡିପେଣ୍ଡାଣ୍ଟ ହେଇଯାଆନ୍ତୁନି ଯେ କାଲି ଯଦି ସେ ଆପଣଙ୍କୁ ଛାଡ଼ିକି ପଳାଉଛନ୍ତି, ଆପଣ ନିଃସ୍ୱ ଫିଲ୍ କରିବେ। ସେମିତି କେବେ ନିଜକୁ କାହା ପାଇଁ ପୁରା ଛାଡ଼ି ଦିଅନ୍ତୁ ନାହିଁ, ସ୍ପେଶାଲି ନିଜ କ୍ୟାରିୟର ପାଇଁ। ତା ସହିତ ଆପଣଙ୍କର ଆସିଛି ନାଇନ୍ ଅଫ୍ ୱାନ୍ସର କାର୍ଡ଼। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ ଆପଣଙ୍କ ଲାଇଫ୍ରେ କୌଣସି କ୍ୟାରିୟରକୁ ନେଇକି ପ୍ରୋବ୍ଲେମ୍ ଅଛି। ମେ ବି ଆପଣ ଜବ୍ ପ୍ରମୋସନ୍ ଚାହୁଁଛନ୍ତି, ଜାଗା ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବି ପ୍ରକାର ଯଦି ପ୍ରୋବ୍ଲେମ୍ ଅଛି, ଆପଣ କଣ୍ଟିନ୍ୟୁଅସ୍ ପରିଶ୍ରମ କରିବା କଣ୍ଟିନ୍ୟୁ ରଖନ୍ତୁ, ଛାଡ଼ନ୍ତୁନି। ଭଗବାନ ଆପଣଙ୍କୁ ନିହାତି ବ୍ଲେସିଂସ୍ ଦେବେ ଆଉ ଆପଣ ଏ ସିନାରିଓରୁ ନିହାତି ବାହାରି ଆସିବେ। ତା ସହିତ ଆପଣଙ୍କର ଆସିଛି ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ମନ୍ଥ ଏଣ୍ଡ ଆଡ଼କୁ କହିପାରିବେ, 20 ତାରିଖ ପରେ ଟିକେ କୌଣସି ଜିନିଷ ପାଇଁ ଆପଣ ନିଜ କ୍ୟାରିୟରରେ ଟିକେ ଦୁଃଖ ଫିଲ୍ କରିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ପୂର୍ବ ଆଷାଢ଼ ନକ୍ଷତ୍ରର କ'ଣ ରହିଛି ରାଶିଫଳ। ଯେଉଁମାନେ ପୂର୍ବ ଆଷାଢ଼ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ଯଦି ଓଭରଅଲ୍ ଦେଖାଯିବ, ତାଙ୍କର ଏଇ ମାସର ଫାଷ୍ଟ ହାଫ୍ଟି ଟିକେ ପ୍ରୋବ୍ଲେମାଟିକ୍ ରହିବ। କୌଣସି ପ୍ରକାର ଷ୍ଟ୍ରେସ୍ ଅଛି, ଯେଉଁଥିରେ କି ସେ ରିକଭରି କରିବା ପାଇଁ ମାନେ ବହୁତ ହିଁ ଚେଷ୍ଟା କରୁଛନ୍ତି, କରିପାରୁନାହାନ୍ତି। କିନ୍ତୁ ଏଠି ଆଞ୍ଜେଲ୍ସଙ୍କର ଆଡ଼ଭାଇସ୍ ରହିବ, ଏଇ କାର୍ଡ଼କୁ ଦେଖନ୍ତୁ, ଏଠି ଆଞ୍ଜେଲ୍ସଙ୍କର ଆଡ଼ଭାଇସ୍ ରହିବ କି ଆପଣ କୌଣସି କ୍ଲୋଜ୍ ଲୋକଙ୍କର କିଛି ହେଲ୍ପ ନେଇଯାଆନ୍ତୁ। ଏ ଲୋକଟି ବହୁତ ହିଁ ଷ୍ଟ୍ରେସ୍ରେ ଅଛି, କିନ୍ତୁ ଏଠି କିଛି ଜଣ ଲୋକ ଅଛନ୍ତି, ମେ ବି ଯଦି ଏ ଲୋକ ତାଙ୍କୁ ହେଲ୍ପ ପାଇଁ କୁହେ, ସେ ଲୋକମାନେ ତାଙ୍କୁ ହେଲ୍ପ କରିଦେବେ। ତ ସେମ୍ ଜିନିଷ ହିଁ ଆପଣଙ୍କ ଲାଇଫ୍ ପାଇଁ ଇଣ୍ଡିକେଟ୍ କରାଯାଏ। ଯଦି ଆପଣ ଏଇ ମାସର ଫାଷ୍ଟ ହାଫ୍ରେ କୌଣସି ପ୍ରୋବ୍ଲେମରେ ଷ୍ଟକ୍ ହେଇଯାଉଛନ୍ତି, ଅଟକି ଯାଉଛନ୍ତି ନା, ତାହେଲେ ନିଜ ପାଖ ଆଖ ଲୋକଙ୍କୁ ଦେଖନ୍ତୁ, ଟ୍ରାଏ କରନ୍ତୁ, କାଳେ କିଏ ଆପଣଙ୍କୁ ସେ ପ୍ରୋବ୍ଲେମରୁ କାଢ଼ି ଆଣିବ। ଚେଷ୍ଟା କରିବାରେ କ'ଣ ଅଛି? ତା ସହିତ ଆପଣଙ୍କର ଆସିଛି lovers card. Lovers card indicate କରେ କି ଗୋଟେ ଭଲ ବଣ୍ଡିଙ୍ଗ ଆପଣ କାହା ସହିତ ସେୟାର କରିବାକୁ ଯାଉଛନ୍ତି। 10 ତାରିଖ ପରେ କୌଣସି କ୍ଲୋଜ୍ ବଣ୍ଡିଙ୍ଗ ଗୋଟେ ତିଆରି ହେବାକୁ ଯାଉଛି। କାହା ସେ ଫ୍ରେଣ୍ଡ ହେଇପାରନ୍ତି, ଆପଣଙ୍କ ନୂଆ ପାର୍ଟନର ହେଇପାରନ୍ତି, ରିଲେଟିଭରେ ମାନଙ୍କ ସହିତ ହଉ, କାହା ସହିତ ଗୋଟେ ଭଲ ବଣ୍ଡିଙ୍ଗ ଗୋଟେ କ୍ରିଏଟ୍ ହେବାର ଇଣ୍ଡିକେସନ୍ ଆସୁଛି। ଏ ମାସର ଏଣ୍ଡ କଥା ଯଦି କହିବା ଆମେ, ତାହେଲେ ଆପଣଙ୍କ ଡେଥ୍ କାର୍ଡ଼ ଆସୁଛି। କୌଣସି ଗୋଟେ ବହୁତ ବଡ଼ ଦୁଃଖର ଆପଣଙ୍କର ଏଣ୍ଡ ହେବାର ଇଣ୍ଡିକେସନ୍ ମିଳୁଛି। ବର୍ତ୍ତମାନ ଦେଖିବା ପାର୍ଟନରସିପ୍ ବିଜନେସ୍ କେମିତି ରହୁଛି ବା ଲଭ୍ ଲାଇଫ୍ କେମିତି ରହୁଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଲଭ୍ ଲାଇଫ୍ ଆପଣଙ୍କର ବହୁତ ହିଁ ଭଲ ରହିବାକୁ ଯାଉଛି। ଆପଣଙ୍କର ଆସିଛି Ace of Pentacles, Two of Wands card ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଯଦି ପାର୍ଟନରସିପ୍ ବିଜନେସ୍ କଥା ଆମେ ଯଦି ପ୍ରଥମେ ଡିସ୍କସନ୍ କରିବା, Ace of Pentacles, Ace of Pentacles money ମ୍ୟାଟରକୁ show କରେ। ଯଦି ଆପଣ କୌଣସି ବହୁତ ଦିନ ହେଲାଣି ମନି ଇନଭେଷ୍ଟମେଣ୍ଟ କରିବାକୁ ପ୍ଲାନ୍ କରୁଥିଲେ, ବ୍ରାଞ୍ଚ ବଢ଼ାଇବା ପାଇଁ ଟ୍ରାଏ କରୁଥିଲେ, କିଛି ନୂଆ ଇକ୍ୱିପମେଣ୍ଟ କିଣିବାକୁ ଟ୍ରାଏ କରୁଥିଲେ, ଯାହା ବି ନିଜ ବିଜନେସ୍ର ଗ୍ରୋଥ୍ ପାଇଁ କରିବାକୁ ଚାହୁଁଥିଲେ, କିନ୍ତୁ ସେଥିରେ ମନି ରିକ୍ୱାୟାର୍ଡ଼ ଥିଲା, ଏଇ ମାସର ଫାଷ୍ଟ ହାଫ୍ରେ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ତା ପର କାର୍ଡ଼ ଆସିଛି ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଟୁ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ, ଯଦି ଆପଣଙ୍କ ବିଜନେସ୍, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଯେଉଁଟା ଫରେନ୍ କିଛି ଜିନିଷ ଦରକାର ଥିଲା, ଫରେନ୍ ଇନଭେଷ୍ଟମେଣ୍ଟ ଦରକାର ଥିଲା, ଫରେନ୍ରେ ଟ୍ରେଡ୍ କରିବାକୁ ଚାହୁଁଥିଲେ, ଆପଣଙ୍କ ବିଜନେସ୍ ଯଦି ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛି, ଫରେନ୍ ରିଲେଟେଡ଼୍ ଯଦି କିଛି ଆଫେୟାର୍ସ ଥିଲା, ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଏ ମଝି ହାଫ୍ରେ ମିଳିବାକୁ ଯାଉଛି।
ତାପରେ ଯଦି ଲାଷ୍ଟ ହାଫ୍ କଥା କହିବା, ଟୁ ଅଫ୍ କପ୍ସ ଆସିଛି। ଟୁ ଅଫ୍ କପ୍ସ ଇଣ୍ଡିକେଟ୍ କରେ କି ଆପଣ ନିଜ ପାର୍ଟନରସିପ୍ ଗୋଲ୍ରୁ ବହୁତ ହିଁ ବେନିଫିଟ୍ ପାଇବାକୁ ଯାଉଛନ୍ତି। ଯଦି ସେମ୍ ଜିନିଷ ଆମେ ଲଭ୍ କେସ୍ରେ ଇଣ୍ଟରପ୍ରିଟ୍ କରିବା, ଫାର୍ଷ୍ଟ ହାଫ୍ରେ ଆପଣ ଯଦି ନିଜ ଲଭ୍ ପାଇଁ କିଛି ଇନଭେଷ୍ଟମେଣ୍ଟ କରିବେ, ବହୁତ ହିଁ ବେଟର୍ ରେଜଲ୍ଟ ମିଳିବାକୁ ଚାନ୍ସେସ୍ ଅଛି। ନିଜ ପାର୍ଟନରକୁ ଛୋଟ ଗିଫ୍ଟ ଦେବା, ବାହାରକୁ ବୁଲେଇବାକୁ ନେବା, କିଛି ସମଥିଙ୍ଗ ତାଙ୍କ ଖୁସି ପାଇଁ କିଛିଟା ଇନଭେଷ୍ଟମେଣ୍ଟ କରିବା ଆପଣଙ୍କୁ ବହୁତ ହି ପଜିଟିଭ୍ ରେଜଲ୍ଟ ଆଣିଦେବ। ତା ସହିତ ଆପଣଙ୍କର ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଯଦି ଆପଣ କିଛି ବୁଲାବୁଲି ପ୍ଲାନ୍ କରୁଥିଲେ, ଫରେନ୍ ଟ୍ରିପ୍ ପ୍ଲାନ୍ ଥିଲା, ଏଇ ମାସର ମଝି ହାଫ୍ ପାଇଁ ଟ୍ରାଏ କରନ୍ତୁ, ବେଟର୍ ରେଜଲ୍ଟ ମିଳିବ। ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଟୁ ଅଫ୍ କପ୍ସ ଅଲ୍ଟିମେଟଲି ଗୋଟେ ଲଭର୍ସ କାର୍ଡ଼ କୁହାଯାଏ। ଲଭ୍ ପାର୍ଟନର ୱାଇଜ୍ ଏଇ ମାସଟି ବହୁତ ହିଁ ଭଲ ଅଛି। ବର୍ତ୍ତମାନ ଜାଣିବା ହେଲ୍ଥ କେମିତି ରହୁଛି। ହେଲ୍ଥରେ ଆପଣଙ୍କ ଆସିଛି moon card. Moon card indicate କରୁଛି ଆପଣଙ୍କ ନିଜ ହେଲ୍ଥର ଇମ୍ପ୍ରୁଭମେଣ୍ଟ ପାଇଁ କୌଣସି ଗୋଟେ ବାଟ ଅଛି, କିନ୍ତୁ ଆପଣ ଯଦି ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ସେ ବାଟଟିକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। କେଉଁ ଏକ୍ସରସାଇଜ୍ ଦ୍ୱାରା, କେଉଁ ୟୋଗା ଦ୍ୱାରା, କେଉଁ ଡକ୍ଟରଙ୍କ ଟ୍ରିଟମେଣ୍ଟ ଦ୍ୱାରା, କାହାର ପ୍ରେସ୍କ୍ରିପସନ୍ ଦ୍ୱାରା, କେଉଁ ଆୟୁର୍ବେଦିକ ମେଡ଼ିସିନ ଦ୍ୱାରା ଆପଣଙ୍କ ହେଲ୍ଥ ବେଟର୍ ହେଇପାରିବ। ଆପଣ ଗୋଟେ ଇଲ୍ୟୁଜନ୍ ଭିତରେ ଅଛନ୍ତି, ହେଲ୍ଥ ଖରାପ ଅଛି, କ'ଣ କରିପାରିବି, ଆପଣ ଏଇ ଥିଙ୍କିଙ୍ଗ ନେଇକି ବସିଯାଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି। ଆପଣ ନିଜ ପେରିଫେରି ଟିକେ ଦେଖନ୍ତୁ। ଆପଣଙ୍କ ପେରିଫେରିରେ ହିଁ ଆପଣଙ୍କ ହେଲ୍ଥର ଇମ୍ପ୍ରୁଭମେଣ୍ଟ ପାଇଁ ଆପଣଙ୍କୁ ଆନ୍ସର୍ ମିଳିଯିବ। ତା ସହିତ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଗୋଟେ ଭଲ ଗ୍ରୋଥର କାର୍ଡ଼, ପଜିଟିଭ୍ କାର୍ଡ଼। ଫ୍ୟାମିଲିଙ୍କର ହେଲ୍ପ ଆପଣ ଯଦି ନେବେ ନିଜ ହେଲ୍ଥର ଗ୍ରୋଥ୍ ପାଇଁକିନା, ବହୁତ ହିଁ ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ତା ସହିତ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଇମୋସନାଲି ତ ଆପଣ ସାଟିସ୍ଫାଏ ରହିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିଛି। କ୍ୟାରିୟର ପାଇଁ ଆପଣଙ୍କର ଆସିଛି ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଚାରିୟଟ୍ କାର୍ଡ଼ ଆସିଛି ଏବଂ ହର୍ମିଟ୍ର କାର୍ଡ଼ ଆସିଛି। ବହୁତ ଫାଷ୍ଟ ଫରୱାର୍ଡ଼ ଏ ମାସର ଫାଷ୍ଟ ହାଫ୍ରେ ଯଦି ମାନେ ମୁଭମେଣ୍ଟ ହେବ, ଆପଣ ପ୍ଲାନିଂ କରନ୍ତୁ କି ବେଳେବେଳେ ଏମିତି ହୁଏ କି ବହୁତ ସ୍ପିଡ଼ରେ ଆପଣ ରନ୍ କରିଯିବେ, ତାପରେ ମୁହଁ ମାଡ଼ି ତଳେ ପଡ଼ିଯିବେ। ତ କୌଣସି ପ୍ରକାର ଜିନିଷ ବହୁତ ହି ସ୍ପିଡ଼ ରେଟ୍ରେ ଆପଣ ମେ ବି ଏ ମାସରେ ଷ୍ଟାର୍ଟ କରିବାକୁ ଯାଇପାରନ୍ତି। ତେଣୁକରି ଭାବି ଚିନ୍ତି କଣ୍ଟ୍ରୋଲ୍ଡ ୱେରେ ଷ୍ଟାର୍ଟ କରନ୍ତୁ। ସେଥିପାଇଁ ଆପଣଙ୍କର ଚାରିୟଟ୍ କାର୍ଡ଼ ବି ତା କମ୍ବିନେସନରେ ପଳେଇ। କାମ ଷ୍ଟାର୍ଟ କରନ୍ତୁ ଭଲ ସ୍ପିଡ଼ରେ କରନ୍ତୁ ଭଲ, କିନ୍ତୁ ପ୍ରପର୍ ଗୋଟେ କ୍ୟାରିୟରରେ ସ୍ପିଡ଼ ମେଣ୍ଟେନ୍ ହେବା ଦରକାର। ଯେଉଁମାନେ ଜବ୍ ସୁଇଚ୍ କରନ୍ତି ବାରମ୍ବାର ବାରମ୍ବାର ବାରମ୍ବାର, ଜବ୍ ସୁଇଚ୍ ଜିନିଷଟି ଭଲ ନୁହେଁ। କେଉଁଠି ନା କେଉଁଠି ନିଜ କ୍ୟାରିୟର ଉପରେ ବି ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ପକାଏ। ତ ସେଇଆ ହିଁ ଇଣ୍ଡିକେସନ୍ ଆସୁଛି କି ଯାହା କରୁଛନ୍ତି, ଜବ୍ ସୁଇଚ୍ କରୁଛନ୍ତି, ପ୍ରମୋସନ୍ ପାଇଁ ଟ୍ରାଏ କରୁଛନ୍ତି, କିଛି ବି କରୁଛନ୍ତି ନା, କଣ୍ଟ୍ରୋଲ୍ଡ ୱେରେ ଭାବିଚିନ୍ତି କରନ୍ତୁ। ତା ସହିତ କମ୍ବିନେସନରେ ଆସିଛି hermit card. Hermit card indicate କରେ, ଯଦି ବହୁତ ଦିନ ହେଲାଣି ଆପଣ ନିଜ କ୍ୟାରିୟରର ଗ୍ରୋଥର କୌଣସି ଗୋଟେ ବାଟ ଖୋଜୁଥିଲେ, ବହୁତ ଦିନ ହେଲାଣି ଆପଣଙ୍କୁ ଯଦି ମିଳୁନଥିଲା, ସେଇ ରିଲେଟେଡ୍ କିଛିଟା ନ୍ୟୁଜ୍ ଆପଣଙ୍କୁ ମିଳିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ଉତ୍ତରାଷାଢ଼ ନକ୍ଷତ୍ର ବିଷୟରେ। ପ୍ରଥମେ ଓଭରଅଲ୍ ରିଡ଼ିଂ। ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା କାର୍ଡ଼ ଜଷ୍ଟିସ୍ର କାର୍ଡ଼ ଆସିଛି। କାହିଁକି ଏକ୍ସଟ୍ରା କାର୍ଡ଼ କାଢ଼ିଲି କହିବି, କାହିଁକିନା ଆପଣଙ୍କ ଫାଷ୍ଟ କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଏ ମାସର ଫାଷ୍ଟ ହାଫ୍ରେ ଟିକେ ଷ୍ଟ୍ରେସଫୁଲ୍ ରହିବେ। ନିଜ କ୍ୟାରିୟର ହଉ, ହେଲ୍ଥ ହଉ, ଫାଇନାନ୍ସ ହଉ, ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି କିଙ୍ଗ ଅଫ୍ କପ୍ସର କାର୍ଡ଼। କେଉଁଠି ନା କେଉଁଠି ଆପଣ ମାସର ମଝି ହାଫ୍ରେ, ଯଦି କହିବେ 10 ତାରିଖ ପରେ ଆପଣ ନିଜକୁ ସମ୍ଭାଳି ନେବେ। ନିଜକୁ ଯେମିତି ଗୋଟେ ମଣିଷଟେ ପରି ମଣିଷ କରିକି ଠିଆ କରିବା କଥା, କେଉଁଠି ନା କେଉଁଠି ଆପଣ ସେ ପୋଜିସନରେ ପହଞ୍ଚିଯିବେ। କିନ୍ତୁ ଯଦି ମାସର ଏଣ୍ଡ କଥା କହିବେ, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇଟ୍ ଅଫ୍ ୱାନ୍ସ ଇଣ୍ଡିକେଟ୍ କରେ ଆପଣଙ୍କ ଲାଇଫରେ କୌଣସି ପ୍ରକାର ଚେଞ୍ଜେସ୍ ହେବାକୁ ଯାଉଛି, ଆପଣଙ୍କ ଲାଇଫରେ କୌଣସି ଗୋଟେ ଚେଞ୍ଜ ପୁରା ଘଟିବାକୁ ଯାଉଛି। ତ ସେଥିପାଇଁ ଏଇ କାର୍ଡ଼ କାଢ଼ିଥିଲି କି ଚେଞ୍ଜଟା କେଉଁ ପରିକା change, positive change or negative change। ତ ଏଇଟା ଆସିଲା ଜଷ୍ଟିସ୍ କାର୍ଡ଼। ଜଷ୍ଟିସ୍ କାର୍ଡ଼ ଗୋଟେ ଡେଫିନେଟଲି ପଜିଟିଭ୍ କାର୍ଡ଼। ଆପଣ ବହୁତ ଦିନ ହେଲାଣି ପରିଶ୍ରମ କରୁଥିଲେ, ଆପଣଙ୍କୁ ରିଟର୍ଣ୍ଣ ମିଳୁନଥିଲା, ଯଦି ୱେଟ୍ କରନ୍ତୁ, ମାସର ଏଣ୍ଡ ଆଡ଼କୁ ଆପଣଙ୍କୁ ରିଟର୍ଣ୍ଣ ମିଳିବାର ମଧ୍ୟ ଇଣ୍ଡିକେସନ୍ ଆସିଛି। ବର୍ତ୍ତମାନ ଦେଖିବା ପାର୍ଟନରସିପ୍, ବିଜନେସ୍ ବା ଲଭ୍ ଲାଇଫ୍ କେମିତି ରହୁଛି। Six of Pentacles, Five of Pentacles, Ace of Swords card ଆସିଛି। ଯଦି ଲଭ୍ ଲାଇଫ୍ କଥା କହିବା, ଏଥିରେ ଇଣ୍ଡିକେସନ୍ ଆସୁଛି କି ଆପଣ କୌଣସି ପ୍ରଫେସନାଲ୍ ଲୋକଙ୍କର ହେଲ୍ପ ନେଇଯିବା ଦରକାର, ଯଦି ଆପଣ ନିଜ ଲଭ୍ ଲାଇଫ୍କୁ ନେଇକି କୌଣସି ପ୍ରୋବ୍ଲେମରେ ପଡ଼ିଛନ୍ତି। ଲଭ୍କୁ ଘରେ କହିବେ ନା ନାହିଁ, ଆଉ କେତେ ବର୍ଷ ଏମିତି ଚାଲିବାକୁ ପଡ଼ିବ, ଆଉ କ'ଣ କଲେ ମୋ ଲଭ୍ ଲାଇଫ୍ଟା ବେଟର୍ ହେଇପାରିବ, ତ କୌଣସି ପ୍ରକାର ବଡ଼ ଲୋକଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ, ତାର ଇଣ୍ଡିକେସନ୍ ଆସୁଛି। ତା ସହିତ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। Five of Pentacles card indicate କରେ କି ଆପଣ କେଉଁଠି ନା କେଉଁଠି ଗୋଟେ ବହୁତ ହିଁ ମାନେ ଏମିତି ଷ୍ଟେଟ୍ ଅଫ୍ ମାଇଣ୍ଡକୁ ପଳେଇ ଆସିବେ, କ'ଣ କରିବି, ଆଉ ମୋ ଦ୍ୱାରା ହେଉନି, ଆଉ ମୁଁ ଏଫର୍ଟ ଦେଇପାରୁନି, ପେସେନ୍ସ ହିଁ ନାହିଁ ମୋ ଭିତରେ, ମୁଁ ଏ ଜିନିଷକୁ ବା ଏ ରିଲେସନ୍କୁ କଣ୍ଟିନ୍ୟୁ କରିପାରିବି, ଏମିତି ଗୋଟେ ନିଃସ୍ୱ ଅବସ୍ଥାକୁ ଏ ମାସର ମଝି ଫେଜ୍ରେ ପଳେଇ ଆସିବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ଆପଣ ପେସେନ୍ସ ରଖନ୍ତୁ। ତା ସହିତ ଏଣ୍ଡ ଆଡ଼କୁ କମ୍ବିନେସନ୍ ହେଇ ବହୁତ ହିଁ ଭଲ କାର୍ଡ଼ଟେ ଆସିଛି, Ace of Sword. Ace of Sword indicate କରେ, ଯେଉଁ ଲୋକ ନିଜେ ଖଣ୍ଡାଧାରରେ ଚାଲିଥାଏ, ନିଜ ଏକ୍ଜାମ୍ ପାଇଁ ହଉ, ନିଜ ଲଭ୍ ଲାଇଫ୍ ପାଇଁ ହଉ, ନିଜ କ୍ୟାରିୟର ପାଇଁ ହଉ, ଯାହା ଯେଉଁଥିପାଇଁ ହଉ, ଖଣ୍ଡାଧାରରେ ଚାଲିଲା ଭଳିଆ ପରିଶ୍ରମ ଯଦି କରିଥାଏ, ଏଫର୍ଟ ଦେଇଥାଏ, ତାକୁ ନିହାତି ଭିକ୍ଟ୍ରି ମିଳିବ। ଏସ୍ ଅଫ୍ ସୋର୍ଡସ୍ ଗୋଟେ ଭିକ୍ଟ୍ରି କାର୍ଡ଼, କିନ୍ତୁ ସେତେବେଳେ ଭିକ୍ଟ୍ରି ହେବ ଯେତେବେଳେ ଆପଣ ଏଫର୍ଟ ଦେଇଛନ୍ତି, ସେତିକି ହାଡ଼ଭଙ୍ଗା ପରିଶ୍ରମ କରିଥିବେ, ତ ଆପଣଙ୍କୁ ଭିକ୍ଟ୍ରି ମିଳିବ। ଯଦି ସେମ୍ ଜିନିଷକୁ ଆମେ ପାର୍ଟନରସିପ୍ ବିଜନେସ୍ରେ ଇଣ୍ଟରପ୍ରିଟ୍ କରିବା, କୌଣସି ମନି ରିଲେଟେଡ୍ ପ୍ରୋବ୍ଲେମ୍ ଅଛି ବା ମନି ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ତା ଆଗରୁ କୌଣସି ବଡ଼ ଲୋକଙ୍କର, ଏକ୍ସପର୍ଟ ଲୋକଙ୍କର ଆପଣଙ୍କର ଆଡ଼ଭାଇସ୍ ନେଇଯିବା ବହୁତ ହିଁ ଆପଣଙ୍କ ପାଇଁ ବେଟର୍ ରହିବ, ତାର ଇଣ୍ଡିକେସନ୍ ଆସୁ। ଯଦି ସେକେଣ୍ଡ ହାଫ୍ କଥା ଆମେ କହିବା, ଫାଇଭ୍ ଅଫ୍ ପେଣ୍ଟାକେଲ୍ସ କଥା, ସେମ୍ ଜିନିଷ କୁହାଯିବ। ଆପଣ ନିଜ ପାର୍ଟନରସିପ୍ ବିଜନେସ୍ରେ ଡ୍ରେନ୍ ହେଇଯିବେ, ଫିଜିକାଲି ବହୁତ ହିଁ ଆପଣଙ୍କୁ କଷ୍ଟ ହେବ, ମେଣ୍ଟାଲି କଷ୍ଟ ହେବ, ଇମୋସନାଲି କଷ୍ଟ ପାଇବେ ଏବଂ ଫାଇନାନ୍ସ ୱାଇଜ୍ ତ କଷ୍ଟ ପାଇବେ, ସେଇଟା ତ ଆଡ଼ନ୍ସ ହେଇକି ଅଛି। କିନ୍ତୁ ଏଣ୍ଡ ଆଡ଼କୁ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ରିଲାକ୍ସ ମିଳିବ, ଟିକେ ଶାନ୍ତି ମିଳିବାର ବି ଚାନ୍ସେସ୍ ରହିଛି। ବର୍ତ୍ତମାନ ଜାଣିବା ହେଲ୍ଥ ରିଲେଟେଡ୍ କ'ଣ ଅଛି। ହେଲ୍ଥ ପାଇଁ ବହୁତ ହିଁ ଭଲ କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଏମ୍ପ୍ରେସର କାର୍ଡ଼ ଆସିଛି ଏବଂ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସ ଇଣ୍ଡିକେଟ୍ କରେ, ବହୁତ ଦିନ ହେଲାଣି ଆପଣ ଯଦି ଏଫର୍ଟ ଦେଉଥିଲେ ନିଜ ହେଲ୍ଥର ଡେଭଲପମେଣ୍ଟ ପାଇଁ, ଏହି ମାସର ଷ୍ଟାର୍ଟିଂରେ ଆଉ ଟିକେ ଏଫର୍ଟ ଲଗାନ୍ତୁ, ରେଜଲ୍ଟ ଆପଣଙ୍କ ଫେଭରରେ ରହିବ। ଯେଉଁ ଜିନିଷ ଆଚିଭ୍ କରିବାକୁ ଚାହୁଁଥିଲେ ନିଜ ହେଲ୍ଥ ପାଇଁ, ଆପଣଙ୍କୁ ମିଳିଯିବ। ତା ସହିତ କମ୍ବିନେସନରେ ଆସିଛି ଏମ୍ପ୍ରେସ୍ କାର୍ଡ଼। କେଉଁଠି ନା କେଉଁଠି ଆପଣ ବହୁତ ହି କମ୍ଫର୍ଟରେ ଆପଣଙ୍କ ଏଇ ମାସଟି କଟିବ, ସ୍ପେଶାଲି ମଝି ହାଫ୍ଟା। ଆପଣ ଲକ୍ଜରୀ ଆଇଟମ୍ ଉପରେ ଯଦି ଇନଭେଷ୍ଟ କରିବେ, ବେଟର୍ ରହିବ। ନିଜ ବଡ଼ି କମ୍ଫର୍ଟ ଉପରେ ଯଦି ସେଣ୍ଟେଡ଼ ଆମର ସୋପ୍ ହଉ, ସାମ୍ପୁ ହଉ କି କୌଣସି ଲକ୍ଜରୀ ଆଇଟମ୍, ବହୁତ ସାରା ବର୍ତ୍ତମାନ ହେଲ୍ଥ ରିଲେଟେଡ଼୍ ବି ବହୁତ ଲକ୍ଜରୀ ଆଇଟମ୍ ଆସିଲାଣି। ନିଜ ବେଡ଼୍ ହଉ, ବେଡ଼ସିଟ୍, ଏମିତି କିଛି ଯଦି ଆପଣ ଲକ୍ଜରୀ ଆଇଟମ୍ ଯେଉଁଟାକି ଆପଣଙ୍କ ହେଲ୍ଥ ରିଲେଟେଡ଼୍ ଡିଲ୍ କରୁଛି, ଆପଣଙ୍କ ପାଇଁ ପଜିଟିଭ୍ ରହିବ, ଆଶାରୁ ଅଧିକ ଆପଣଙ୍କୁ ଖୁସି ଟିକେ ଦେବ। ତା ସହିତ ଆପଣଙ୍କର ଆସିଛି Four of Cups. Four of Cups indicate କରେ କି ଭଗବାନ ଆପଣଙ୍କ ହେଲ୍ଥ ରିଲେଟେଡ଼, ଏଇଟା ହେଲ୍ଥର ରିଡ଼ିଂ ଚାଲିଛି, ହେଲ୍ଥ ରିଲେଟେଡ଼ ବହୁତ ହିଁ ଭଲ ଭଲ ଜିନିଷ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, ପଜିଟିଭ୍ ରେଜଲ୍ଟ ହେଲ୍ଥ ଅନୁସାରେ ଦେବାକୁ ଚାହୁଁଛନ୍ତି। କିନ୍ତୁ ତାକୁ ପାଇବାକୁ ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବ। ଆପଣ ଯେତେ ଏଫର୍ଟ ଦେବେ, ଭଗବାନ ଆପଣଙ୍କୁ ସେତେ ଦେବାକୁ ରାଜି ଅଛନ୍ତି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ଆପଣଙ୍କର ଯଦି ଫାର୍ଷ୍ଟ ହାଫ୍ କଥା କହିବେ, ବହୁତ ହିଁ ଭଲ ଅଛି। ଷ୍ଟାର କାର୍ଡ଼ ଅଛି। ଷ୍ଟାର କାର୍ଡ଼ କେଉଁଠି ନା କେଉଁଠି ଗୋଟେ ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼। ବହୁତ ଦିନରୁ ଆପଣ ଜବ୍ରେ ପ୍ରମୋସନ୍ ପାଇଁ ଟ୍ରାଏ କରୁଥିଲେ, ନୂଆ ଜବ୍ ପାଇଁ ଟ୍ରାଏ କରୁଥିଲେ କି ଗୋଟେ ସିଫ୍ଟ ପାଇଁ ଚାହୁଁ, ଯାହା ବି କ୍ୟାରିୟରରେ ଯାହା ବି ଡେଭଲପମେଣ୍ଟ ଆପଣ ଚାହୁଁଥିଲେ, ଏଇ ମାସର ଫାର୍ଷ୍ଟ ହାଫ୍ରେ ଟ୍ରାଏ କରନ୍ତୁ, ଡେଫିନେଟଲି ମିଳିଯିବାର ବହୁତ ଚାନ୍ସେସ୍ ଅଛି। ଆଞ୍ଜେଲ୍ସ ଆପଣଙ୍କୁ ନିହାତି ବ୍ଲେସିଂସ୍ କରିବେ ନିଜ ୱିଶ୍ ପୁରା କରିବାକୁ। କିନ୍ତୁ ସେକେଣ୍ଡ ହାଫ୍କୁ ଟ୍ରାଏ କରନ୍ତୁ ଏସବୁ ଜିନିଷକୁ ନ ରଖିବା ପାଇଁ। ସେକେଣ୍ଡ ହାଫ୍ରେ ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି। ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଇଣ୍ଡିକେଟ୍ କରେ ଆପଣ କେଉଁଠି ଷ୍ଟକ୍ ହେଇଯିବେ। ମେ ବି ସବୁ କାଗଜପତ୍ର କାମ ହେଇଯାଇଥିବ, ସବୁ ରେଡ଼ି ହେଇଯାଇଥିବ, ପ୍ରମୋସନ୍ ପାଇଁ ପ୍ରସ୍ତାବ ପଳେଇଥିବ, ସବୁ ହେଇଯାଇଥିବ, ଆର ମାସ ଆଡ଼କୁ ଆସନ୍ତୁ, ଆର ମାସ ଆଡ଼କୁ ଆପଣଙ୍କ କାମ ହେଇଯିବ। 2 ଦିନ ଛାଡ଼ିକି ଆସନ୍ତୁ, ଆପଣଙ୍କ କାମ ହେଇଯିବ। 5 ଦିନ ଛାଡ଼ିକି ଆସନ୍ତୁ, ଆପଣଙ୍କ କାମ ହେଇଯିବ। ଏମିତି କୌଣସି ପ୍ରକାର ଷ୍ଟକ୍ ଜିନିଷ ଇଣ୍ଡିକେଟ୍ କରୁଛି। କେଉଁଠି ନା କେଉଁଠି ଅଟକି ଗଲା ପରିକା ଆପଣଙ୍କ କଣ୍ଡିସନ୍ ହେବ। ସବୁ ହେଇଯାଇକିନା ବି ପୁଣି ଅଟକି ଗଲା ପରିକା ସିଚୁଏସନ୍ ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି ନାଇଟ୍ ଅଫ୍ କପ୍ସର କାର୍ଡ଼। ନାଇଟ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ମାନେ ଇମୋସନାଲି ଆପଣଙ୍କୁ ସବୁ ଜିନିଷ ଡିଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କ କ୍ୟାରିୟରରେ ଯାହା ଚାଲିଛି, ଆପଣ ଯଦି ଭାଙ୍ଗି ପଡ଼ିବେ, ଆପଣଙ୍କ କ୍ୟାରିୟର ବି ଭାଙ୍ଗି ପଡ଼ିବ। ପଜିଟିଭ୍ ହଉ, ନେଗେଟିଭ୍ ହଉ, ଲେଟ୍ ହଉ, ଫାଷ୍ଟରେ ହଉ, ଯାହା ବି ହଉ, ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।